ଆକାଶଙ୍କଠୁ ତୁ ଦୂରେଇ ରହ।
ହେଲେ ପିଇସୀମା, ମୁଁ ତ ଖାଲି ତାଙ୍କୁ ଖାଇ।
ଥାଉ ଥାଉ, ଏତେ ଦୟା ଦେଖେଇବା ଦରକାର ନାହିଁ। ତାଙ୍କ କଥା ବୁଝିବା ପାଇଁ ତାଙ୍କ ଭାବି ସ୍ତ୍ରୀ ଅଛି, ହେଲା?
ଆଉ ତମେ ଟିକେ ନିଜ ବୁଦ୍ଧି ଲଗେଇବା କମ୍ କର, ଆଉ ଏଇ ଜେମ୍ସ ବଣ୍ଡ ହେବା ବନ୍ଦ କର। ମତେ ଯାହା ଲାଗିଲାଣି, ମତେ ତମକୁ ଏବେ ଛୋଟ ପିଲାଙ୍କ ଭଳିଆ ଖୁଆଇବାକୁ ପଡ଼ିବ।
ଏଇ, କଣ କରୁଛୁ ତୁ? ମୁଁ ତତେ ଶେଷ ଥର ପାଇଁ କହିଦଉଛି ଭୂମି, ଆକାଶଙ୍କଠୁ ତୁ ଦୂରେଇ ରହ।
ହେଲେ ପିଇସୀମା, ମୁଁ ତ ଖାଲି ତାଙ୍କୁ ଖାଇ।
ଥାଉ ଥାଉ, ଏତେ ଦୟା ଦେଖେଇବା ଦରକାର ନାହିଁ। ତାଙ୍କ କଥା ବୁଝିବା ପାଇଁ ତାଙ୍କ ଭାବି ସ୍ତ୍ରୀ ଅଛି, ହେଲା? ଆକାଶଙ୍କ ପାଖକୁ ଆସିବା ପାଇଁ ତତେ ଖାଲି ସୁଯୋଗ ଦରକାର ନୁହଁ? ମୁଁ ତତେ ପୁଣି ଥରେ କହିଦଉଛି, ଏସବୁରୁ ତୁ ଦୂରେଇ ରହ, କମ ସେ କମ ତୋ ଭଉଣୀର ସ୍ୱାମୀ ଠାରୁ।
ସ୍ୱାମୀ? କୋଉ ସ୍ୱାମୀ? ହଁ, କୋଉ ସ୍ୱାମୀ? ଏଯାଏ ବାହାଘର ପକା ହେଇନି, ତାହେଲେ ଏ ସ୍ୱାମୀ ସ୍ତ୍ରୀ କଥା କୋଉଠୁ ଉଠିଲା?
ଆରେ ବାପା, ତମେ ପିଲା ଲୋକ କିଛି ଜାଣିନ, ପକ୍କା ହେଇଯାଇଛି। ଆକାଶ ଯେତେବେଳେ ପାମ୍ପଲେଟ ଛପେଇ ସାରା ଦୁନିଆକୁ ରଶ୍ମି ପ୍ରତି ଥିବା ତାଙ୍କ ମନରେ ଭଲ ପାଇବା ଜଣେଇ ସାରିଛନ୍ତି, ସେତେବେଳେ ଆଉ କ'ଣ ରହିଲା? ୟାର ଅର୍ଥ ବାହାଘର ପୁରା ପକ୍କା। ସେଇ ଖୁସିରେ ପା ଆମେ ମିଠା ନେଇକି ଆସିଛୁ। ଏଇ ଶାନ୍ତି ଦେବୀଙ୍କ ସାଙ୍ଗରେ ବାହାଘର ବିଷୟରେ କଥାବାର୍ତ୍ତା ହେଇକି ବି ଯିବୁ। ହଁ।
ରୁହ। ଏ ବାହାଘର ହେଇପାରିବନି।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।